ଦାବି ଦେଇକି ପଳେଇବ।
କ'ଣଟା?
ପୋହଳା, ପୋହଳା, ତମର ପୋହଳା ଆସିଛି।
କାହିଁ, ତମେ ଖାଉନ କି ପୋହଳା?
ନା।
ନା।
ମୁଁ ବଡ ମାଛ ତମକୁ ଖୁଆଇ ଦଉଛ। ଯେଉଁ ତ ବଡ ମାଛ ମୁଁ ଖାଇଥିଲି, ଆମ ଗାଁରେ ଖାଇଥିଲା, ଆମର ମାଛ ଦେଖିଥିଲ।
ଆଉ ତମେ ଯେଉଁ ଚିକେନ ଖାଉଛ, ମତେ ଖୋଇ ଦଉଛ? ନେଇକି ଆସିଛ? ବାପା ପଳେଇଲା। ଜନ୍ମଦିନ ପରଠୁ ତ ଆଣିନଥିଲ।
ବର୍ଷା କରୁଥିଲା ବା।
ଆଉ ଆଜି ଆଣିଛ, ତା ବ୍ୟାଗ୍ କାହିଁ? ପାଠ ବହି କାହିଁ?
ମୁଁ ଆଉ ଲକ୍ଷ୍ୟ ନାହିଁ ମା, ପଳେଇଲି।
ତାକୁ ଖାଲି, ମୁଁ ତ ମନା କରୁଛି, ତାକୁ ଖାଲି ଏଠି ବସେଇବନି। ଗୋଟେ ପିଲା ହିଙ୍ଗା 3 ଘଣ୍ଟା 4 ଘଣ୍ଟା ଖାଲି ବସିବ ନା? ତାପରେ ତମେ ଆଉ ଦୁଇଟା ପିଲା ପାଠ ପଢୁଛ ନା, ତମେ ସେତିକି ବୁଝିବା ଦରକାର ନା ନାଇଁ? ତମେ ତାକୁ ନ ପଢ଼ାଅ, କିନ୍ତୁ ତମେ ଆଣନି। ଯଦି ନ ପଢ଼େଇବ, ଆଣନି।
ଆଉ ତତେ ପାର୍କ କି ନେବ? ବାବା ପାର୍କର ବାଟ ଜାଣିଛି, ମାମା ପାର୍କର ବାଟ ଜାଣିନି। ବାବା କାର ଚଲେଇବା ଶିଖିଛି, ମାମା କାର ଚଲେଇବା ଶିଖିନି। ତାହେଲେ ମାମାକୁ ନାଇଁ, ମାମା ଶିଖିନି, ମାମା ଶିଖିନି, ମାମା ଶିଖିନି, ମାମା ଶିଖିନି।
ଫୁଟା ଫୁଟି ନୁହଁ ତ?
ନା।
ହଁ।
ଆଳୁ ବାଦି ହେଇଯିବ, ଲୁଗା ଆଉ ଶୁଖିବନି ମୋର।
ହଁ। କ'ଣ?
ଭାଇ।
କ'ଣ କହିଲା?
ଖେଳିବାକୁ।
ଖେଳିବାକୁ ଡାକିଲା? ଡାକିଲୁ ତାକୁ? କାହିଁ ଡାକିଲୁ? କାହିଁ ଡାକିଲୁ? ଡାକିବୁନି। କାହିଁ ଡାକିଲୁ? ତତେ ମନା କରିଥିଲି ଡାକିବୁନୁ। ହଁ, ତତେ ମନା କରିଥିଲି ଟି। ଯା, ସେ ଘରେ ବସି ପଡୁଛେ। ମାଛ ଆଣିଲ ନା କ'ଣ?
ହୁଁ।
କି ମାଛ?
ମାଛ କହିଥିଲ।
ହଁ।
ବଡ଼ ମାଛ।
ମୁଁ କହିଥିଲି?
ହଁ।
ବଡ଼ ମାଛ ପାଇଁ ମୁଁ କହିଥିଲି? କେତେବେଳେ କହିଥିଲି?
ଶୋଇକି ମୁଁ ପଚାରିଲି, ଶୋଇକି କହିଲ ନିଜେ।
ନିଦରେ ଶୋଇ କେତେବେଳେ କହିଲି ବଡ଼ ମାଛ କଥା?
କହିଲେ ବଡ଼ ମାଛ, ହଁ, ଯା, ତମ ଇଚ୍ଛା ଯାହା ନେଇ ଆସିବ ଯା।
ହଁ।
କହିଲେ ଯା, ତମ ଇଚ୍ଛା ଯାହା ନେଇ ଆସିବ ଯା।
ମୁଁ ତମେ ମୋତେ ପଚାରିନ, ମିଛ କଥା କହୁଛ।
ନାଇଁ ପଚାର।
ହଁ।
ତମେ ନିଜେ ଜାଣିପାରୁନ, ଦେଖ କେମିତି ହଉଛ, ଦେଖିଲ?
ମୁଁ ପଚାରିନି ହେଲା। ନାଇଁ, ମୁଁ ତମେ ସରି, ତମେ ମତେ ପଚାରିନ ହେଲା।
ନାଇଁ, ମୁଁ ପଚାରିନି। ଆରେ, କି କଥା ଭାଇ, ଏମିତି ଠିଆ ଠିଆ କେମିତି ମନା କରିଦଉଛ?
ଠିଆ ଠିଆ ମାନେ ବସିକି ମନା କରିବି?
ନାଇଁ, ମାନେ ମୁଁ କହିବା ମିଛ, ଠିଆ ଠିଆ ମିଛ କେମିତି କହୁଛ?
ମିଛ ମୁଁ କହେନି ହେଲା। କୁହ, ସତ କଥା କୁହ, କ'ଣ ମାଛ ଆଣିଲ?
ପୋହଳା ତମର, ମୋ ଛୁଆଙ୍କର ଚିଙ୍ଗୁଡ଼ି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆମର ସକାଳୁ ଆଜି ଟେନସନ୍ ହେଇଯାଇଥିଲା, ଚା ଘରେ ନାହିଁ। ତ ଚା ଆସିଲା ପରେ ମୁଁ ପକେଇଲି, ଚା ବସିଛି। ଆମର ଉଠିକି ଚା ନାହିଁ, ସମସ୍ତଙ୍କର ମୁଣ୍ଡ ଖରାପ। ତ ମୁଁ ଏଇଟା ପକେଇ ଦେଇଛି, ଏବେ ଫୁଟୁଛି। ମୁଁ ଯିବି ଯାଇକି ଝିଅକୁ ଖୋଇଦେବି। ପୁଅ ବି ଉଠିନି, ତାକୁ ଉଠେଇଦେବି। ଆଉ ଏବେ ଯାଇକି ଚା ନେଇକି ଆସିଲେ ତ ମୁଁ ଚାଟା ପୁରେଇ ଦିଏ। ପୁରେଇ ଦେଇ ଚା ଫୁଟୁଥିବ, ତାପରେ ଯିବି ଝିଅକୁ ଖୋଇବା ପାଇଁ। ଆଉ ତାପରେ ଆମେ ଚା ପିଇବୁ। ହେଇଯାଇଥିବ ତ ଝିଅକୁ ଖୋଇକି ଆସିଲା। କାଲି ସନ୍ଧ୍ୟାବେଳେ ଚାହା କରିଛି ବର୍ଷା, କିନ୍ତୁ ମ୍ୟାଡ଼ାମ୍ ଆମର ଏତେ ବିଜି ଯେ ଚା ସରିଛି ବୋଲି ପକେଇଥିବ, ସରିଛି ମାନେ ତ ଜାଣିଥିବ ନା ଚା ନାହିଁ ବୋଲି। ମ୍ୟାଡ଼ାମ୍ ଆମକୁ ଆଉ କହିଲେନି ଚା ସରିଛି ବୋଲି। ଆଜି ଆସିଲେ ଚା ପାଇଁ ମୁଁ କହିବି ନାଇଁ, ଚା ନାହିଁ ପା, ଚା ହେଇନି। ଆଜି ଆସୁ, ଦିନିଆ ହଇରାଣ ହେଲେ ଜାଣିପାରିବ। କହିବି ଚା ତ ସରିଯାଇଛି, ଆଉ କାଲି ତ ତମେ ଦେଖିଥିଲ ଚା ନଥିଲା, ପୁଣି କେମିତି ଚା କୋଉଠୁ ହବ? ଚା ଆସିଲେ ହବ। ଆଉ ଏହା କହିବି ତାକୁ, ଚା ଆଜି ଚା ପିଇବା ପାଇଁ ଆସୁ। କହିବି କ'ଣ, ସେ ଦେଖିଦେବା ଆଗେ ଚା ହେଇକି ଥୁଆ ହେଇଛି। ଆଉ କହିବି କ'ଣ? ସବୁବେଳେ ଗୋଟେ ଖାମଖିଆଲି, ସବୁବେଳେ ଖାମଖିଆଲି। କାଲି ପୁଣି ସନ୍ଧ୍ୟାବେଳେ ଗ୍ରୋସରୀ ଜିନିଷ ଆସିଛି, ଯଦି କହିଥାନ୍ତା ନେଇ ଆସିଥାନ୍ତା। ଏଥିରେ କହିବାର କାରଣ ସିଏ ରଖୁଛି ଜିନିଷ ଗୁଡ଼ାକ ତଳେ ବାହାର କରୁଛି, ରଖୁଛି। ତ ଆଟଲିଷ୍ଟ ମନେ ପକେଇ ଥରେ କହିବା କଥା। ଚାହା ପିଇବା କଥା ମନେ ପଡୁଛି ତାର। ଚାହା ଦିନରେ ତିନିଥର ପିଇବ, କିନ୍ତୁ ମନେ ପକେଇ କହିବନି। ହଉ, ରଖିଦେଇକି ଯାଏ। ଚାହା ଆସିଲା, ତାପରେ ଯାଇ ଚାହା ହେଲା। ମୋ ଉପରେ ବି ଗାଳି ହେଲା ଆଜି। ନା, ଟିଭି ଦେଖା ବନ୍ଦ କର। ନେ ନେ। ଜଲ୍ଦି ଜଲ୍ଦି ପୁଅ, ବାବା ଏଠିକି ଆଇଲୁ। ଝିଅର ଖାଇବା ସରିଗଲା, ଆଉ ବାକି ରହିଲା ପୁଅ।
ପୁଅକୁ ମୁଁ ଚା ପିଇ ସାରିଲା ପରେ ଖୋଇବି, କାହିଁକିନା ପୁଅ ହିଁ ଘଣ୍ଟାଟେ ଖାଇବ। ତାକୁ ଖାଇବା ପାଇଁ ବସିଲେ ମୁଁ ଚା ପିଇ ପାରିବିନି। ଆଉ ଆଜି ମୋର ଆଉ କ'ଣ କାମ ଅଛି? ଆଉ କାମ ଅଛି, କାଜୁ ଭଜା ହେବ। ପୁଅ କହିଛି ଖାଇବା ପାଇଁ, ମାନେ ସେ କାଜୁ ଭଜା ଖାଇବା ପାଇଁ ଭଲ ପାଏ। ଆସିଲାଣି ସେଦିନ ଫ୍ଲିପକାର୍ଟରୁ ଯେଉଁ ମଗେଇଥିଲି, ଏକୁ ଆଜି ଭାଜିବି। ତ ଏଇଟା ଗଲା। ତାପରେ ମୋର ଆଜି ଆଉ ଗୋଟେ ପ୍ରାୟୋରିଟିରେ ଅଛି ମୋର ଆଇବ୍ରୋ ସେଭ୍ କରିବା। ତ thank you so much କି କେତେ ଜଣ କମେଣ୍ଟ ଦେଇଥିଲେ, ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ଦିଦି ଆଇବ୍ରୋ ବହୁତ ଅଡ଼୍ ହେଇଗଲାଣି, ଆଇବ୍ରୋ ସେଭ୍ କରିଦିଅ। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହେଉନି ନିଜ ପାଇଁ ଟିକେ ଯାଇକି ପାର୍ଲର ଯାଇକି। ସେଦିନ ପୁଅ ଝିଅଙ୍କର ଚୁଟି କଟା ହେଲା, ମୁଁ ରହିଲି ଏତେ ସମୟ, ଘଣ୍ଟେ ଦେଢ଼ ଘଣ୍ଟା ପାର୍ଲର ଭିତରେ ରହିଲି, ତଥାପି ମୋତେ ଟାଇମ୍ ହେଲାନି ମୁଁ ଯାଇକି ଆଇବ୍ରୋ ସେଭ୍ କରିଥାନ୍ତି ବୋଲି। ଆଇବ୍ରୋ ସେଭ୍ କରିବା ପାଇଁ ଟାଇମ୍ ହେଲାନି, ମୁଁ କରିପାରିଲିନି। ତାପରେ ଏବେ ବି ମୁଁ କରିନଥାନ୍ତି ଯଦି ଆପଣମାନେ କମେଣ୍ଟ ଦେଇନଥାନ୍ତେ, ଦିଦି ଆଇବ୍ରୋ ଅଡ଼୍ ଦେଖାଲାଣି, ଆଇବ୍ରୋ ସେଭ୍ କରିଦିଅ ବୋଲି, ମୁଁ କରିନଥାନ୍ତି। ମୋର ଘରକୁ ଯିବାର ଅଛି ଦିୱାଲି ଟାଇମ୍ରେ, କାଳୀ ପୂଜା ବେଳକୁ ମୁଁ ଯାଇକି ସେତେବେଳେ କରିଥାନ୍ତି। ମୋତେ ଜମା ବି ଟାଇମ୍ ହେଉନି ଘରୁ ଯାଇକି ପାର୍ଲର ଘରକୁ, ମାନେ ନିଜେ ନିଜେ ମାନେ ଘରେ କରିଦେଉଛି ମୁଁ, କେତେବେଳେ ବ୍ଲେଡ଼୍ରେ, କେତେବେଳେ ଟ୍ୱିଜର୍ରେ ଏମିତି କରିଦେଉଛି। ବଟ୍ ପାର୍ଲର ଯାଇକି ମୋତେ ଟାଇମ୍ ହିଁ ହେଉନି ଘରୁ ଯାଇକି କରିବା ପାଇଁ। ତ ଆଜି କିନ୍ତୁ ଟାଇମ୍ ବାହାର କରିକି ମୁଁ ଯିବି। ଆଉ ଫାର୍ଷ୍ଟ ମୁଁ ଚା ପଇସାରେ ପୁଅକୁ ଖୁଆଇସାରେ, ତାପରେ ବର୍ଷା ଆସିବ, ତାକୁ କ'ଣ ରୋଷେଇର ବ୍ୟବସ୍ଥା କରେଇ ଦେଇକି କ'ଣ କ'ଣ ହେବ କରିସାରିଲା ପରେ, ତାପରେ କାଜୁ ବି ଭଜାର ଅଛି, ଭାଜି ସାରିବି, ତାପରେ ଯିବି ପାର୍ଲର। ଚାଟା ଚା ରେଡ଼ି।
ତୁ ଲେଖିଛୁ ବାଥରୁମ୍ ଯିବୁ? ତମର ତ ପୋହଳା ନେଇ ଆସିଛି, ତମେ ଖୁସି। ତମର ଭାତ ଆଜି ଦାବି ଦେଇ ପଳେଇବ।
କ'ଣଟା?
ପୋହଳା, ପୋହଳା, ତମର ପୋହଳା ଆସିଛି।
କାହିଁ, ତମେ ଖାଉନ କି ପୋହଳା?
ନା।
ନା।
ମୁଁ ବଡ଼ ମାଛ ତମକୁ ଖୁଆଇ ଦଉଛ। ଯେଉଁ ତ ବଡ଼ ବଡ଼ ମାଛ ମୁଁ ଖାଇଥିଲି, ଆମ ଗାଁରେ ବି ଖାଇଥିଲା, ଆମର ମାଛ ଦେଖିଥିଲ।
ଆଉ ତମେ ଯେଉଁ ଚିକେନ୍ ଖାଉଛ, ମୋତେ କହିଦେଉଛ?
ତ ମୁଁ ମନା କରିଦେବୁ।
ତମେ ଅଲ୍ଟରନେଟିଭ୍ ଡେରେ ତମେ ଆଉ ମୁଁ ତମକୁ ମନା କରୁଛି, ମୁଁ ତମକୁ ମନା କରୁଛି, ତମେ ଯେଉଁ ସେ ଯେଉଁ କି କ'ଣ ସେଟା ପୋହଳା ଖାଅନା ବୋଲି ମୁଁ ମନା କରିଛି?
ତମେ ଚିକେନ ଖାଅ।
ହଁ, ମନା କରିଛି କହୁନ।
ମୁଁ ମନା କରିଥିଲି ବଡ଼ ମାଛ ଖାଇବାକୁ, ତମେ କାହିଁ ଖାଉନ?
ଆଉ ମୁଁ ତମକୁ ମନା କରିଥିଲି କି ପୋହଳା ଖାଇବା ପାଇଁ?
କାହିଁ ଝଗଡ଼ା କରୁଛ?
ତମେ ଝଗଡ଼ା କରୁଛ ନା ମୁଁ କରୁଛି? ତମେ ପ୍ରତି ଅଲ୍ଟରନେଟିଭ୍ ଡେରେ ଚିକେନ୍ ଖାଉଛ, ମୁଁ କିଛି କମ୍ପ୍ଲେନ୍ କରୁଛି?
ଏଥର ଆମ ଘରେ ଆଇଁଷ ବନ୍ଦ। ସବୁଦିନ ଘାସ ମୁଠାଏ ମୁଠାଏ ଆଣିବି, ତାକୁ ଚୋବେଇବ।
ହଁ।
କଣ ଢୁକି ଦେ, ଢୁକି ଦେ।
ଢୋକିକି କହିବ। ହଁ, ବାଥରୁମ୍ରେ କହ ବାଏ।
କଣ ଆଉ ସେଇ ଯୋଉ ଖେଳଣାଟା ଆଜି?
ଖେଳନା ଆଉ ସେ ଦୋକାନ ଥିବ, ଆଣିବ।
ନା, ନଥିବ ନା।
ବରମୁଣ୍ଡା ପଡ଼ିଆ କୋଉଠି ଦୋକାନ ଅଛି?
ଆରେ ଉଠିଗଲା।
3 ଦିନ ହେଲା ଉଠି ସାରିବନି ସେ। ଆଉ ସେଟା ଅଲଗା ଦୋକାନରେ ଥିବ, ଫ୍ରୁଟ୍ସ ସେଗୁଡ଼ା ସବୁ ଦୋକାନରେ ଥିବ, ଖେଳନା ଦୋକାନ। ହଁ।
ଦେଖି ଆଣି ଆଣି।
ଫ୍ରୁଟ୍ସ କଟିଂ ପାଇଁ ପଚାରିଦେବ, ଅନଲାଇନ୍ ବିକ୍ରି ହେଉଛି ନା। ମୁଁ ଅନଲାଇନ୍ ମଗେଇଛି ପରା। ତମେ ଦେଖ, ଯଦି ମିଳିଗଲା ବାହାରେ ତ ମୁଁ ଅନଲାଇନ୍ କ୍ୟାନସଲ୍ କରିଦେବି। ଆଜି କ'ଣ ନେଇକି ଆସିଛ?
ବାପା ପଳେଇଲା।
ବାପା ପଳେଇଲା। ଜନ୍ମଦିନ ପରଠୁ ତ ଆଣିନଥିଲ।
ବର୍ଷା ହଉଥିଲା ବା, ଆଣିନଥିଲି।
ଆଉ ଆଜି ଆଣିଛ, ତା ବ୍ୟାଗ୍ କାହିଁ, ପାଠ ବହି କାହିଁ?
ମୁଁ ଆଉ ଲକ୍ଷ୍ୟ ନାହିଁ ମା, ପଳେଇଲୁ।
ତାକୁ ଖାଲି ମୁଁ ତ ମନା କରୁଛି, ତାକୁ ଖାଲି ଏଠି ବସେଇବନି। ବର୍ତ୍ତମାନ ଏଙ୍କୁ ମୁଁ ପଢ଼ା ବାହାରେ ବସେଇଥାନ୍ତି, ସେ ପଢ଼େଇ ବି ଦେବନି। ହେଲା, ଏକରେ ଆଣୁନୁ ଯେ ତମେ 5 ଦିନ 6 ଦିନ ହେଲା ଆଣୁନ ତାକୁ, ଆଣୁନ ତ ଆଣୁନ। ଯଦି ପାଠ ପଢ଼ା ଘରେ ବ୍ୟାଗ୍ ପତ୍ର ନେଇକି ଆସିବନି, କୌଣସି ଭଲ ପିଲାଟା ହେଇଥାନ୍ତା କି? ନାଇଁ, ଆଉ ନୁହଁ, ନାଇଁ, ତମେ ଜମା ଏମିତି କାମ କରିବନି। ତମର ମନେ ପଡ଼ୁନି କିନ୍ତୁ ପଢ଼ା କଥା ମୁଁ ବୁଝିପାରୁନି। ଗୋଟେ ପିଲା ହିଙ୍ଗା 3 ଘଣ୍ଟା 4 ଘଣ୍ଟା ଖାଲି ବସିବ ନା? ତାପରେ ତମେ ଆଉ ଦୁଇଟା ପିଲା ପାଠ ପଢୁଛ ନା, ତମେ ସେତିକି ବୁଝିବା ଦରକାର ନା ନାଇଁ? ତମେ ତାକୁ ନ ପଢ଼ାଅ, କିନ୍ତୁ ତମେ ଆଣନି। ଯଦି ନ ପଢ଼େଇବ, ଆଣନି। ମୁଁ ସେଦିନ ତମେ ଦେଖୁଥିଲି, ତମେ କ'ଣ ପାଇଁ ଆଣୁନ, ମୁଁ ପଚାରୁନଥିଲି ତମେ କାହିଁକି ଆଣୁନ ବୋଲି। ତମେ ଆଣୁନ, ଏକରେ ଘରେ ବୁଲିବା ପାଇଁ ଛାଡ଼ି ଦେଉଛ, ଯେତେବେଳେ ଏଠିକି ଆଣୁଛ ଖାଲି ଆଣୁଛ। ଜନ୍ମଦିନ ଥିଲା ତା 2 ଦିନ ପୂର୍ବରୁ ବି ଆଣିନଥିଲ। ଜନ୍ମଦିନ ଥିଲା ତାର ଦୁର୍ଗାଷ୍ଟମୀ 2 ଦିନ, ଦୁର୍ଗାଷ୍ଟମୀ ଦିନ ତା ପୂର୍ବ ଦିନ 2 ଦିନ ଆଣିଲ, ତାପରଠୁ ବନ୍ଦ, 5 ଦିନ 6 ଦିନ ହେଲାଣି। ତାପରେ ପୁଣି ଏବେ ଆଣିଲ, ଖାଲି ବ୍ୟାଗ୍, ବିନା ବ୍ୟାଗ୍ ନାହିଁ, କିଛି ନାହିଁ, ପାଠ ନାହିଁ, ସେଟା ନାହିଁ, ଆସିଲା ଖାଲି ବୁଲିବା ପାଇଁ। ହୁଁ, ଲେଖ, ଏତିକି ଲେଖିଦେ, ସରିଯିବ ତୋର ପାଠ। ହଁ, ମୁଁ ତ ପଳେଇବି, ତୁ ଲେଖିଦେ। ତାପରେ ଲେଖିବୁ କ'ଣ? 1 2 ହେଲା। 1 2 ପରେ ଅ ଆ। ଜଲ୍ଦି ଚକା ପକେଇ ବସ। ମାମୁନି, ସରିଲା ଟେବୁଲ? ତୁ ଡାକିବୁନି ତାକୁ, ହେଲା? ଡାକିଥିବୁ ଯଦି ଆସିଲେ ପିଟିବି, ବୁଝିପାରିଲୁ? ପୁଅ, ଶୁଣା ହଉନି ପାଟି। କ'ଣ?
କ'ଣ କହୁଛୁ? ହୁଁ, ଏସ୍ କ'ଣ? ଏସ୍ ଲେଖା ଜାଣିଛୁ ତ? ଲେଖିଦେ। ମୁଁ ଏସ୍ ଲେଖିନି ତ, ଆର୍ ପର୍ଯ୍ୟନ୍ତ ଲେଖିଛି। ସେ ଲେଖା କହୁଛି ଏସ୍ ଲେଖିବ କି ନାହିଁ। ଲେଖିଦେ। ଭାଜିଦିଏ। ଏଟା ହେଇଗଲା, ଏଟା ଭିତରେ ରଖିଦିଏ। କ'ଣ? କ'ଣ କହିଲା? ଖେଳିବାକୁ ଡାକିଲା? ଡାକିଲୁ ତାକୁ? କାହିଁ ଡାକିଲୁ? କାହିଁ ଡାକିଲୁ? ଡାକିବୁନି। କାହିଁ ଡାକିଲୁ? ତତେ ମନା କରିଥିଲି ଡାକିବୁନୁ। ହଁ, ତତେ ମନା କରିଥିଲି ଟି। ଯା, ସେ ଘରେ ବସି ଉଠି ଯା। ଚାଲ, ଉଠି ଚାଲ, ଚାଲ ସେ ଘରେ ଚାଲ। ଗୋଟେ ପାହାର କଷି ଦେଇ ପିଠିରେ ଧରିକି ହେଲା। ଏଇଠି ବସ। STUV V କ'ଣ ଏମିତି ଏଲ୍ ଭଳିଆ କରିଦେଇଛୁ? ଏମିତି କରିବୁ, ଦେଖା କହିଦେଉଛି। ଏମିତି ହେଲା। ଏଇଟା ଏଲ୍ ଭଳିଆ ଦେଖାଯାଉଛି। ଏପଟେ ଲେଖିନୁ ପୁରା। ଏଇ ଜଲ୍ଦି ଜଲ୍ଦି ଶୀଘ୍ର ଖାତା ଖୋଲିକି ଲେଖ। ଶୀଘ୍ର। ଭଲ ଅଛି ମାଛ।
ହଁ।
ହେଇଗଲା। ଏଇଟା ଥଣ୍ଡା ହେଉ, ଥଣ୍ଡା ହେଲେ ପଶିବ ଡବାରେ। ହଁ, ତତେ ଗାଧେଇବି। ମୁଁ କହିଲି ମୁଁ ଟିକେ ପାର୍ଲର ଯାଇ ସାଙ୍ଗେ ସାଙ୍ଗେ ଆସୁଛି। ପୁଅ କହୁଛି କୁଆଡ଼େ ଯିବ, ମୋତେ ଗାଧେଇବନି କି? କ'ଣ କହୁଛୁ? କ'ଣ କହୁଛୁ? ମୁଁ ସାଙ୍ଗେ ସାଙ୍ଗେ ଆସିବି, ଏଇଠୁ ଯାଇକି ଆସିବି, ଆସିକି ସାଙ୍ଗେ ସାଙ୍ଗେ ତତେ ଗାଧେଇ ଦେବି। ଖାଲି ବି ଆଇବ୍ରୋ ସେପ୍ କରିବାର ଅଛି, କିଛି କରିବାର ନାହିଁ। ହେଇ ହେଇ ରବର ନେ, ହେଇ ରବର ନେ। ହୁଁ, ମୁଁ ଆସୁଛି ବର୍ଷା, ହେଲା। ବାଏ। ହଁ, ତାକୁ ଭାଜି ଦିଅ, ତାକୁ ଭଲକି ଧୋଇବ ହେଲା। ଏଇ ଯେଉଁ ମାଛଟାକୁ କାଟି ଛଡ଼ଉଛ, ଭଲକି ଧୋଇବ ତାକୁ। ତାପରେ ଚିଙ୍ଗୁଡ଼ି ବାଛିବ, ତାକୁ ଆଗେ ହଳଦୀ ଗୋଳେଇ ରଖିଦିଅ। ତାପରେ ଏକୁ ବାଛିକି ଚିଙ୍ଗୁଡ଼ି ବଛା ହେଇଛି ନା, ଖାଲି ଗୋଡ଼ ଛଡ଼ା ହବ। ହଁ, ତାକୁ ସେଟାକୁ ବାଛିକି ରଖିଲା ପରେ ଚିଙ୍ଗୁଡ଼ିକି ବାଛିକି ହଳଦୀ ଗୋଳେଇକି ତାପରେ ଭାଜିବ ଆଉ।
ନିଦ ମାଡୁଛି କଣ?
ହଁ, ନିଦ ମାଡ଼ୁ ତମକୁ, ଆଉ କ'ଣ କରିବ? ଚୁଟି କାଟିବିନି, ଆଇବ୍ରୋ ସେପ୍ କରିବି। ଏଇଟା ଜଗିଥିବ ଆକୁ ହେଲା। କିଏ କିଏ ଉଠିଥିବ ପଡ଼ା ପାଖରୁ ମୋତେ କହିବ ହେଲା। ହଁ, ଫୋନରେ କହିବ। ଆଉ ତମ ପୁଅକୁ ଜଗିବ, ଏପଟକୁ ଆସିବନି, ତାକୁ ସେଠି ବସେଇଛି ମୁଁ। ସାଙ୍ଗେ ସାଙ୍ଗେ ଯାଇକି ଆସିକି ମୋତେ ଯଦି ଭିଡ଼ ନଥିବ ମୋତେ ଲାଗିବ 15 ମିନିଟ୍ ଖଣ୍ଡେ। ଯଦି ଭିଡ଼ ଥିବ ବସିଯିବାକୁ ପଡ଼ିବ, ପଳେଇ ଆସିବି। ଯଦି ଭିଡ଼ ଥିବ ପଳେଇ ଆସିବି। ଟାଟା। ମୁଁ ଆଇଲି ଭିଡ଼ ଥିବ ବୋଲି। ଯାହା କେହି ନାହାନ୍ତି, ଫାଙ୍କା ପୁରା ଆଉ।
ମୁଁ ବି ଜଷ୍ଟ ଦେଖିଲି ତମେ ଆସୁଛ ବୋଲି।
ଦେଖିଥିଲ?
ହଁ।
ଓହୋ, ମୁଁ କହିଲି ଯାଇକି ମାନେ କାଲି ଦିଦିଙ୍କୁ ଫୋନ୍ କରିଥିଲି ଯେ କାଲି ବନ୍ଦ ଥିଲା।
ହଁ ବା, 3 ଦିନ ହେଲାଣି।
ହଁ, ବନ୍ଦ ଥିଲା। ବାଏ। ସରିଗଲା ମୋର ଆଇବ୍ରୋ। ଚାଲିଲି ଘରକୁ, ସରିଗଲା।
ଦେଖୁଛି ମୁଁ ହେଲା।
ହଁ।
କଣ କୋଉଠି କଣ
ସମସ୍ତଙ୍କୁ ବୁଲି ବୁଲି ଦେଖୁଛ। ସରିଗଲା, ଲେଖିଦେଇଛୁ 17 ଯାଏ। ଗୁଡ୍। ହଁ।
ହଁ ବା।
ସେଇଠି ବିସ୍କୁଟ୍ ଥିଲା, ଖାଇଦେଲନି? ତାକୁ ଆଣି ଖାଇସାରିଲନି? ଆଉ ପୁଣି କାହିଁ ଡାକୁଛ?
ମୁଁ କହିଲି ଗୋଟେ ରୁଟି ଦେଇଥାନ୍ତେ।
ଲୋ ମା ଲୋ। ହଉ, ଦଉଛି।
ତମେ ରୁଟି କଥା କହିଲ, ମୁଁ କହିଲି କି ପ୍ଲେଟ୍ରେ ବିସ୍କୁଟ୍ ଦୁଇଟା ଅଛି, ଖାଇଦିଅ ବୋଲି। ତମେ ଖାଇସାରିଲଣି।
ହାତୀ ପେଟକୁ ଏ ମୁଁ କହିଲି, ହାତୀ ପେଟକୁ ବିସ୍କୁଟ।
ହଉ, ହାତି ପେଟ।
ଗୋଟେ ଦିଅ, ଗୋଟେ।
ଗୋଟେ କାଇଁ, ଦୁଇଟା ଖା। ହାତୀ ପେଟକୁ ପିମ୍ପୁଡ଼ି ପେଟ କରିଦିଅ।
ମାରିବ ମୋ ମାମା ମତେ ବାଡ଼େଇବା ବାଡ଼େଇବା, ମୋ ମାମା ବୁଲେଇ ନବ, ତୋ ବାବା ବୁଲେଇ ନବନି। ଆଉ ତତେ ପାର୍କ କିଏ ନେବ? ବାବା ପାର୍କର ବାଟ ଜାଣିଛି, ମାମା ପାର୍କର ବାଟ ଜାଣିନି। ବାବା କାର ଚଲେଇବା ଶିଖିଛି, ମାମା କାର ଚଲେଇବା ଶିଖିନି। ତାହେଲେ ମାମାକୁ ନାଇଁ, ମାମା ଶିଖିନି, ମାମା ଶିଖିନି, ମାମା ଶିଖିନି, ମାମା ଶିଖିଛି,
ହଁ, ମୁଁ ଶିଖିଛି, ଶିଖିଛି।
ମାମା ଶିଖିନି, ମାମା ଶିଖିନି, ମାମା ଶିଖିନି, ବାବା ଶିଖିଛି, ବାବା ଶିଖିଛି, ମାମା ଶିଖିଛି, ବାବା ଶିଖିଛି, ମାମା ଶିଖିଛି, ବାବା ଶିଖିଛି।
ଏ କଣ ଏ?
ମାମା ଶିଖିଛି ତ ବାବା ଶିଖିଲେ, ମୋ ମାମା ଶିଖିଛି।
ଝିଅ ନାଇଁ, ହାତ ଚାପ ତ।
ହଉ, ତତେ ପୂଜାକୁ କିଏ ନେବ? ମାମା ତ ଜାଣିନି ପୂଜାର ବାଟ। ଜାଣିଛି, ଜାଣିଛି।
ହଁ, ଜାଣିଛି। ହଁ, ଜାଣିଛି। ଖଣ୍ଡିଆ ଜାଣିଛି, ମୁଁ ଜାଣିଛି।
ଜାଣିଛି।
ଜାଣିଛି। ବାବା, ଆଜି ଗୁଡ୍ ମର୍ଣ୍ଣିଂ କହିନ କେହି ସକାଳୁ? ହଁ, ଆଉ ଟିକେ କହିଦେଲୁ ଭଲରେ। ହଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ରୁହନ୍ତୁ।
ଖୁସିରେ ଅଛ, ୱାନ୍ ଟୁ। ତୁ ବାବା କହିଦେ ଭଲ ଟିକେ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛନ୍ତି? Love you. ଖୁସିରେ ଅଛନ୍ତି କାଇଁ?
ହଉ, ଚାଲ ଖାଇବ। ଏମାନେ ଗାଧେଇକି ରେଡ଼ି ହେଇଗଲେ। ଚାଲ, ଉପମା ଖାଇବ, ଚାଲ। ଏବେ ମୋର ଏମାନଙ୍କ କାମ ସରିଲା ଛୁଆମାନଙ୍କର। ତାଙ୍କୁ ଯାଉଛି ଉପମା ଖାଇବା ପାଇଁ ଦେବି। ମୁଁ ଏପର୍ଯ୍ୟନ୍ତ ଖାଇନି। ତାଙ୍କୁ ଖାଇବା ପାଇଁ ଦେବି, ମୁଁ ଖାଇବି। ଆଉ ବର୍ଷାକୁ ତ କହିଦେଇଛି କ'ଣ କ'ଣ ହେବ ରୋଷେଇ, ସେ ତାର କରୁଥିବ। ମୁଁ ଯାଉଛି ଏମାନଙ୍କୁ ଖୋଇଦିଏ। ଏ ମାଛ ଭଜା ସରିଲାଣି, ପୋହଳା ମାଛ ଭଜା ସରିଲାଣି। ଆଉ ଏବେ ଚିଙ୍ଗୁଡ଼ି ମାଛ ଭଜା ହେଉଛି। ଡାଲି ହେଇଗଲାଣି, ଭାତ ବସିଛି, ଭାତ ହେଇନି, କୋବି ଭଜା ହେବ। ମୋର ଜଣେ ଫ୍ରେଣ୍ଡକୁ ୱିଶ୍ କରିବାର ଅଛି। ତାଙ୍କ ନାଁ ହେଉଛି ଆରତୀ ସ୍ୱାଇଁ, ଯିଏକି ରେଗୁଲାର ବେସିସ୍ରେ ମୋର ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟସ୍ ବି ଦିଅନ୍ତି। ତାଙ୍କ କମେଣ୍ଟ ମୋତେ ବହୁତ ହି ଭଲ ଲାଗେ। ଆଉ ତାଙ୍କର ହଜବ୍ୟାଣ୍ଡଙ୍କର ବାର୍ଥଡେ ଅଛି। ତାଙ୍କ ହଜବ୍ୟାଣ୍ଡଙ୍କ ନାଁ ହେଉଛି ଆଲୋକ। ଆଉ ମୁଁ ଆଲୋକ କହିଦେଉଛି, ଆଉ କାହିଁକିନା ମୁଁ ଜାଣିନି ଆପଣ ବଡ଼ ହେବେ କି ସାନ ହେବେ। ଆଉ ଯେହେତୁ ଆରତୀ ଦିଦି ବୋଲି ଡାକୁଛନ୍ତି, ତ ସେଥିପାଇଁ ମୁଁ ବି ଆଲୋକ କହିଦେଉଛି। ଆଉ ଯଦି ବଡ଼ ହେଇଥିବେ, ପ୍ଲିଜ୍ କ୍ଷମା କରିଦେବେ। ତ ଆପଣଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ, ଆରତୀଙ୍କ ତରଫରୁ ବି, ଆପଣଙ୍କର ପୁରା ଫ୍ୟାମିଲିଙ୍କ ତରଫରୁ ବି ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟା ଆପଣଙ୍କର ବହୁତ ଭଲରେ କଟୁ। ଭଗବାନ ଆପଣଙ୍କ ଉପରେ ତାଙ୍କର ବ୍ଲେସିଂ ସବୁବେଳେ ରଖନ୍ତୁ। ଆଉ କେବଳ ଆଜି ଦିନ ନାହିଁ, ମୁଁ ୱିଶ୍ କରିବି କି ଆପଣଙ୍କର ସବୁଦିନ ଭଲରେ କଟୁ। Happy birthday once again. Mamunu, Mamunu, ଟିକେ ହାପି ବାର୍ଥଡେ ୱିଶ୍ କରିଦେଲୁ। କହିବୁ ହାପି ବାର୍ଥଡେ ଅଙ୍କଲ। ତୁ?
Happy birthday, uncle.
Thank you.
Four.
ହଉ, ତୁ ତାକୁ ପାଞ୍ଚ ଛଅଟା ଦେଇଦେ, ଆଉ ତୁ ଖେଳ ହେଲା। ତାକୁ ଛଅଟା କାଉଣ୍ଟ କରି ଦେଇଦେ, ଆଉ ସବୁଥିରେ ତୁ 15 କରି ଖେଳ।
One, two.
ଆମର ରୋଷେଇ ସରିଗଲା। ହଁ, ଯାଉଛ? ନାଇଁ, ରହୁନ। ରୋଷେଇ ସରିଗଲା, ମାଛ ଭଜା, ଏଇଟା କୋବି ଭଜା, ଚିଙ୍ଗୁଡ଼ି ତରକାରୀ ଟିକେ ଛୁଆଙ୍କର। କେତେ ଟିକେ ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି। ରୁହ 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 ରୁହ।
ଆଳୁ ଦେଖ ପିଲାଙ୍କର ଲାଜ ମାଇଲା ମତେ ଏତିକି।
ଆଳୁ କାଟିକି ଲାଜ ମାରିଲା। ଆଜିକାଲି ଛୁଆଙ୍କର ଟିକେ ଚିଙ୍ଗୁଡ଼ି ତରକାରୀ ହେଇଛି ତ, ଆମର ମାଛ ଭଜା। କହୁଛି ଆଳୁ କାଟିକି ମୋତେ ଲାଜ ମାରିଲା, ଏତିକି ଟିକେ ଆଳୁ କାଟି। ସେ ଏଇଟା ମିଠାଟା ମୋର।
ତରକାରୀଟା କଣ କରିବି?
ତରକାରୀଟା ତ ମୁଁ ଦେଇ, ମୋ ମନେ ନାହିଁ। ମୁଁ କାଲି ରାତିରେ ଦେଇ ଦେଇଥିଲି ନା, ଛୁଇଁ ତରକାରୀ ଦେଇଥିଲି। ଆଉ କିଛି ନାହିଁ ତ ତରକାରୀ?
ନା।
ତମେ ଜାଣିଛ ନା ଫ୍ରିଜରେ କ'ଣ ରହୁଛି? ବର୍ଷାକୁ ସବୁ ଖବର କହୁଛି ନା, କେଡ଼େ ବଡ଼ ପାଟିରେ।
ତା ରାତିରେ ତ କଲରା ଭଜା ନେଲି। କଦଳୀ ତରକାରୀ ନେଲି।
ହଉ ହଉ, ନିଅ, ଜଲ୍ଦି ପୁରେଇ ଦିଅ, ଟିଫିନଟା ଦେଇଦିଅ। ଆଁ?
ଛୁଇଁ ତରକାରୀ ନେଲି।
ହଁ।
ଆଉ ସବୁ ତ ନେଇଯାଉଛି ଆଉ।
ନାଇଁ, ମୁଁ ଭାବିଲି ତରକାରୀଟା ଅଛି ବୋଲି ବୋଧେ।
କୋଉଠୁ ଆଇବ ଆଉ?
ଆଉ ହଉ, ବର୍ଷା ପକେଇଲା।
ହେଇଠି।
ହଉ, ତମେ ବାହାରିଲା ବେଳେ ଟିକେ ପକେଇଲା। ଏଠି ଖରା ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ କମିଯିବ।
ମୋ ଲୁଗା ଆଉ ଜମା ଶୁଖିବ।
ଏ ଭଲ ଯଦି ଫୁଟା ଫୁଟି ନାହିଁ ତ?
ଏଇ ଯୋଉ ଇଏ ଦରକାର ପରିବା।
ଫୁଟା ଫୁଟି ନୁହଁ ତ?
ନା।
ହଁ।
ଆଳୁ ଗୁରା।
ବାଦି ହେଇଯିବ। ଲୁଗା ଆଉ ଶୁଖିବନି ମୋର।
ହଁ, ଗୁଲାବ ଜାମୁନ ଭାଇ ଭାଇ, ଗୁଲାବ ଜାମୁନ ପଡ଼ୁନି ତ? ପଡ଼ୁଛି କି ଲୋ ମା?
ହଁ ହେ, ହେଇଛି।
ପଡ଼ୁଛି ନା, ମୁଁ କହୁଥିଲି ଫୁଟା ଦେଖିନ। ଆଉ ଜରି ଭଲ ଜରି ବାହାର କରି ଅଛି, ନିଅ ଚିପ୍ସ।
ଆଉ ଜରି ଅଛି ଯାଇଥିରେ।
ହଁ।
ଟିଫିନ ଏଥର ବେଗରେ ପକେଇକି ଆଣିବି, ମୋ ମନେ ପଡୁନି।
ହଁ, ତମକୁ ତ କହିଲି ଟିଫିନ ନେଇ ଜରି ସବୁ ଆମ ଘରେ ଗୋଟେ ଜରି ରଖେଇ ଦଉନି, ବର୍ଷା ସବୁ ନେଇଯାଉଛି ଜରି। ତମକୁ କହିଲି ଜରି
ଏଇଟା ବଡ଼ ଜରି।
ଛାଡ଼, ସେଠୁ ନାହିଁ ଆଉ ତା ଭିତରେ ସେଠୁ ଗୋଟେ ଜରି ରଖାଇ, ସେଠୁ ନେଇ ଆସ। ସେଇଠୁ ଜରି ଗୋଟେ ନେଇ ଆସ, ଛଣାଛଣି ପଶୁଛି।
ଏଇଟା ପକେଇ ଦିଆ ଆଇଲେ ରାତିରେ।
ତମକୁ ଟିଫିନ ଗୋଟେ କ'ଣ ନେ, ଏଇଟା ନିଅ, ମୁଁ ଯାଏ ଛୁଆଙ୍କୁ ଖାଇବାକୁ ଦେବି।
କୋଉଦିନ ଥାକ ଥାକ।
ଥାକ ସଜାଡ଼ିବିନି, ତମକୁ ଦେବିନି ମୁଁ, ନିଅ ଚିପ୍ସଟା।
ଚିପ୍ସ ଚିପ୍ସ କୋଉ ଜରିଟା ନେବି ଯାଇଥିଲ?
ହଁ, ସେଥିରେ ପୁରେଇ ଦିଅ। ଦେଖିଲ? ହଁ, ନାଇଁ, ଉପରେ ଟିକେ କଳା ପଡ଼ିଯାଇଛି, ଭିତରେ ଭଲ ଥିବ। ଖାଇବ ଯଦି ଖାଇଦିଅ। ଭିତରେ ଭଲ ଥିବ, ଦେଖିଲ, କଳା ପଡ଼ିଯାଇଛି।
ଭିତରେ ଥାଉ।
ଭିତରେ ଭଲ ଥିବ, ଦେଖ, ଭଲ ଅଛି ଟି?
ଭଲ ଅଛି।
ହଁ, ଭଲ ଅଛି।
କଦଳୀ କଣ ହେଇଛି?
ହଁ, ଖାଇଦିଅ। ହଁ ମାଲୋ, ହଉ, ହଁ, ଖାଇଦିଅ, ନେଇଯା ତାକୁ ସବୁ ନେଇଯା। ଆସିକି ଟାଇମ୍ ହେଲା 2:30। ଯାଉଛି ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେବି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Tata, bye bye, love you all. ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଯାଉନ।
ଆସୁନ।
ଆଉ କ'ଣ କରିବି ଯାଇକି?
ଇଆଡ଼େ ଆଇଲାନି।
ଟାଟା।
ଯୋଉ କଣ କହିଲ?